ଜୟ ହିନ୍ଦ। +2 ପିଲାମାନଙ୍କ ପାଇଁ ବ୍ରେକିଂ ନ୍ୟୁଜ୍, ଫେବୃଆରୀ 15ରୁ CBSE ଦଶମ ଓ ଦ୍ୱାଦଶ ପରୀକ୍ଷା। ତ ଆମର ଯେଉଁ CBSE ତରଫରୁ ଆମର 10 କ୍ଲାସ୍ ଏବଂ +2 ମାନଙ୍କର ଯେଉଁ ପରୀକ୍ଷା ହେବ, ତ CBSE ତରଫରୁ ତା'ର ବିଧିବଦ୍ଧ ଭାବେ ତା'ର ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏବଂ ଆମ CHSE Odisha ଯେଉଁ ଅଛି, ଆମର Council of Higher Secondary Education ତରଫରୁ ମଧ୍ୟ ଖୁବ୍ ଶୀଘ୍ର +2ର ପରୀକ୍ଷା କରାଯିବ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଏଇ ବିଷୟରେ ଆଲୋଚନା କରିବା ଯେ କେବେ ଆମର CHSE ପରୀକ୍ଷା ହେବ। ବାକି ବର୍ତ୍ତମାନ ଯେଉଁ ଚହଳ ପଡ଼ିଛି ଯେ ଆମ ରାଜ୍ୟରେ କରୋନା ଆସିଛି, ତ ତା'ର ପ୍ରଭାବ କେତେ ଦୂର CHSE ପରୀକ୍ଷା ଉପରେ ପଡ଼ିବ। ତେଣୁ ଯଦି ଆଜିର ଭିଡ଼ିଓଟି ଜଣେ +2ର ଷ୍ଟୁଡେଣ୍ଟ ଦେଖୁଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆଜିର ଭିଡ଼ିଓରେ ଆମେ ଯାହା ବି ସବୁ ଆଲୋଚନା କରିବା ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରାପୁରି ଟେକ୍ନିକ୍ ବୁଝିପାରିବେ। ଠିକ୍ ଅଛି। ତ ଆଜିର ଏଇ ପେପରଟି ପ୍ରକାଶ ପାଇଛି ସବୁ ନ୍ୟୁଜ୍ ପେପରରେ, ଏଥିସହିତ ମୁଁ ୟାକୁ କଲେକ୍ଟ କରିଛି ସକାଳ ନ୍ୟୁଜ୍ ପେପରରେ। ତ ଏଠି କ୍ଲିଅରଲି ଲେଖା ହେଇଛି କ'ଣ ନା ଯେ ଫେବୃଆରୀ 15ରୁ CBSE ଦଶମ ଓ ଦ୍ୱାଦଶ ପରୀକ୍ଷା। ଏଠି କ'ଣ ଲେଖା ହେଇଛି ଆମେ ତାକୁ ଟିକେ ଡିଟେଲ୍ସ ତାକୁ ଟିକେ ପଢ଼ିଦେବା, ତାପରେ ଆମେ ବୁଝିବା CHSE କେବେ ହେବ। ଠିକ୍ ଅଛି। ଦେଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକୁ ଆମେ କହିଥାଉ CBSE ପକ୍ଷରୁ 2023 ମସିହାର ଦଶମ ଓ ଦ୍ୱାଦଶ ପରୀକ୍ଷା ବୋର୍ଡ଼ ପରୀକ୍ଷା ପାଇଁ ସୂଚୀ ପ୍ରକାଶ ପାଇଛି। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଆରମ୍ଭ ହୋଇ ଫେବୃଆରୀ 14 ମଧ୍ୟରେ ଶେଷ ହେବାକୁ ଥିବାବେଳେ ଫେବୃଆରୀ 15ରୁ ଥିଓରି ପରୀକ୍ଷା ଆରମ୍ଭ ହେବ। ଫେବୃଆରୀ 15ରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆମର ପେଣ୍ଟିଂ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଆମର ଏଣ୍ଟରପ୍ରେନ୍ୟୁରସିପ୍ ପରୀକ୍ଷା ଅନୁଷ୍ଠିତ ହେବ। ଠିକ୍ ଅଛି। ଏଣ୍ଟରପ୍ରେନ୍ୟୁରସିପ୍ 16 ତାରିଖରେ ଦଶମ ଶ୍ରେଣୀ ପିଲାମାନଙ୍କର କ'ଣ ହେବ ନା ଯେଉଁ ରିଟେଲ୍ ହେବ, ତାଙ୍କ ସିକ୍ୟୁରିଟି, ଅଟୋମୋବାଇଲ୍, ତାଙ୍କ ଯେଉଁମାନେ CBSE standard ଯେଉଁମାନେ ଅଛି ତାଙ୍କ ସେସବୁ ମାର୍କେଟିଂ ଡାଟା, ଏମିତି ତାଙ୍କ ସବୁ ଏଇସବୁ ବିଷୟରେ ସାଇନ୍ସ ଆଦି ବିଷୟରେ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ 17 ତାରିଖରେ ଆକାଉଣ୍ଟାଣ୍ଟସ୍, ଠିକ୍ ଅଛି, ଏବଂ 20ରେ ଆମର Arabic, data in French, German, Russian ଆଦି ଭାଷାରେ ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି। ସେହିପରି 24ରେ ଉର୍ଦ୍ଦୁ ଓ 27ରେ ଇଂରାଜୀ ଏବଂ 1ରେ ଓଡ଼ିଆ ଆଉ 2ରେ NCCରେ ତ ବିଭିନ୍ନ ବିଜ୍ଞାନ ବିଷୟରେ ପରୀକ୍ଷା ହେବା ପାଇଁ ଯାଉଛି। ମାର୍ଚ୍ଚ 6ରେ ହୋମ୍ ସାଇନ୍ସ ଏବଂ 9ରେ ଆମର ଏଲିମେଣ୍ଟସ୍ ଅଫ୍ ବିଜନେସ୍, ଠିକ୍ ଅଛି, ଏବଂ 11ରେ ସଂସ୍କୃତ, 13ରେ କମ୍ପ୍ୟୁଟର ଏବଂ 15ରେ ସାମାଜିକ ବିଜ୍ଞାନ, 17ରେ ହିନ୍ଦୀ। ତ ତାଙ୍କର ସବୁ ବିଭିନ୍ନ କ'ଣ ଦେଇଛି ନା ତାଙ୍କର ସବୁ ବିଭିନ୍ନ ଯାହା ବି ସବୁ ତାଙ୍କର ରହିଛି ସବଜେକ୍ଟ, ତ ସେଇ ସବଜେକ୍ଟ ଅନୁଯାୟୀ ତାଙ୍କର ସବୁ ରୁଟିନ୍ଟି ସିଡ୍ୟୁଲ୍ ସରିଛି ଯେ ଏଇ ତାରିଖରେ ଏଇ ବିଷୟ ଗୁଡ଼ା ସବୁ ପରୀକ୍ଷା ହେବ। ଠିକ୍ ଅଛି। ତ ପରୀକ୍ଷା ସମ୍ପର୍କିତ CBSE ସୂଚୀ CBSE ୱେବସାଇଟ୍ରେ ପ୍ରକାଶ ପାଇଥିବା ବେଳେ ସବିଶେଷ ମାର୍ଗଦର୍ଶିକା ମଧ୍ୟ ପ୍ରକାଶ ପାଇଛି, ମାନେ ତାଙ୍କ ସବୁ କ'ଣ ସବୁ ଗାଇଡ଼ଲାଇନ୍ସ ଅଛି, ତ ତାହା CBSE ଆମର ଯେମିତି ସାମ୍ସର ୱେବସାଇଟ୍ରେ ଗଲେ ଆମେ CGC ପାଇଥାଉ, ତାଙ୍କର ୱେବସାଇଟ୍ରେ ସେମିତି ମଧ୍ୟ ପାଇଛି। ବିଷୟ ଗୁଡ଼ିକ ମଧ୍ୟରେ ଯଥେଷ୍ଟ ସମୟ ମଧ୍ୟ ଦିଆଯାଇଥିବାରୁ ବୋର୍ଡ଼ ପକ୍ଷ ଦର୍ଶାଉଛି। ତାଙ୍କ ଯେଉଁ ସବଜେକ୍ଟ ମଧ୍ୟ ଯେଉଁ ଗ୍ୟାପ୍ ଗୁଡ଼ା ଯେଉଁ ଦିଆହେଇଛି ତାହା ବହୁତ ଅଧିକା ଦିଆହେଇଛି। ଠିକ୍ ଅଛି। ତ JEE main ଓ ଅନ୍ୟାନ୍ୟ ପରୀକ୍ଷାକୁ ଦୃଷ୍ଟିରେ ରଖି ସୂଚୀ ପ୍ରକାଶ ପାଇବା ବେଳେ ପ୍ରତ୍ୟେକ ଦିନ ପରୀକ୍ଷା 10:30ରେ ଆରମ୍ଭ ହେବ ବୋଲି ନିୟନ୍ତ୍ରକ ଦର୍ଶାଇଛନ୍ତି। ଠିକ୍ ଅଛି। ତେବେ ଛାତ୍ରଛାତ୍ରୀମାନେ www.nat.net.nic.in ମାଧ୍ୟମରେ ସବିଶେଷ ସୂଚନା ପାଇପାରିବେ ବୋଲି, ଠିକ୍ ଅଛି, ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସ୍ୱୟଂ ଭରଦ୍ୱାଜ କହିଛନ୍ତି। ତ ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଥିଲା ଆମର ଯେଉଁ CBSE, ଠିକ୍ ଅଛି। ତ ଆମ CBSE ତରଫରୁ ତାର ସମ୍ପୂର୍ଣ୍ଣ ରୂପେ ତାଙ୍କର ଥିଲା ଗାଇଡ଼ଲାଇନ୍ସ ସବୁ କ'ଣ ଅଛି, ତାଙ୍କର କେଉଁ ଦିନ ପରୀକ୍ଷା ହେବ। ବର୍ତ୍ତମାନ କଥା ରହୁଛି ଆମ CBSE ପରୀକ୍ଷା, ଆମ CHSE ପରୀକ୍ଷା କେବେ ହେବ। ତ CHSE ପରୀକ୍ଷା ହେବ ନା ନାହିଁ, ଯଦି କୌଣସି ପିଲାମାନଙ୍କ ମନରେ ଡାଉଟ୍ ଥିବ ଯେ ହେବ ନା ନାହିଁ, ସେମାନେ ହେବ ନା ନାହିଁ ଆଉ ଡାଉଟ୍ ରଖନ୍ତୁନି, ନିଶ୍ଚିତ ରୂପେ 100% ହେବ। ସିଲାବସ୍ ଅନୁଯାୟୀ ଏବେଠୁ ପାଠପଢ଼ାକୁ ଆରମ୍ଭ କର, ମାର୍ଚ୍ଚ ମାସ ବେଳକୁ ପରୀକ୍ଷା ନିହାତି ହେବା କଥା, ନିହାତି ହେବ। ଠିକ୍ ଅଛି। ତେଣୁ ଆଜିର ଭିଡ଼ିଓଟି ସେଇ ସାଙ୍ଗମାନଙ୍କ ପାଖରେ ସେୟାର କରିଦେବେ ଯେଉଁ ସାଙ୍ଗମାନଙ୍କର କି ଏଇ +2 ଟପିକ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏବଂ ଆଗକୁ +2ର ବିଭିନ୍ନ କ୍ଲାସ୍ ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।